ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇଥିବ। ଆରୁ ଇଟା କିନି ସକାଲୁ ଘର ଦ୍ୱାର ବନ୍ଧା ବନ୍ଧି ସବୁ ସାରିଦେଲି ନା। ତ ଚା ବି ପିଇ ସାରନୁ ନା। ତାପରେ ଇଟା ମୁଇଁ ଦୁଆର ଢାଲୁଛେଁ, ମାନେ ଢାଲମି, ଖାଲି ସବୁ ଠୁଲା ଠୁଲି କରିଦେଇଛେଁ, ଇଟା ଏବେ ଢାଲମି। ତ ତାରପରେ ଗାଧି ଯିମି। ତ ଚାଲ ଟିକେ କାମ କବା ଟିକେ କରିଦେମା, ତାପରେ ଯିମା ଗାଧି। ତ ଦେଖିପାରୁଥିବେ, ଆମର ଏତେ ବଡ଼ ଦୁଆରକେ ମୁଇଁ ପୁରା ଏଖା ଭାଗ ଢାଲି ଦେଲି ନା, ଏଖା ଭାଗ କାଣା ବେଶୀ ଏଖା ଢାଲି ଦେଲି ନା। ତ ଏତେ ବଡ଼ ଦୁଆର ଯେତେ ଦୂର ଆମେ ବାହାରିବାର୍ ନାଇଁ ନା, ହେତେ ଦୂର ମୁଇଁ ଢାଲୁଛେଁ। ଆର୍ ଏଥିକିନି ପୁରା କେତେ ନି କେତେ ଖର୍ସି ଲାଗ୍ସି। ଆର୍ ଖର୍ସିର୍ କଥା ଯେହେତୁ ପଡ଼ିଛି, ଆର୍ ଯେତେବେଲେ ମୁଇଁ କହୁଛେଁ ଆର୍ ଭିଡ଼ିଓ କରିଛେଁ, ତ ସେତେବେଲେ ଆମର୍ ଘରେ ଗୁଟେ କଥା ମତେ ସୋର୍ ଆସିଛେ, ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି, ତ ମୋର୍ ମନ୍ ଟିକେ ଭଲ୍ ଲାଗ୍ବା। ତ ମୁଇଁ ଯେତେବେଲେ କିନି ଆମର୍ ଘରେ ଥିଲା ବେଲେ ମୋର୍ ମା ଘର୍ ଗାଈ ଥିଲା, ତ ମୁଇଁ କିନି ମୋର୍ ମା ଯଦି କହେବା ମତେ ଖର୍ସି ଟିକେ ରାପି ଦେ ବୋଲିକରି, ତ ହେତେବେଲେ କିନି ମୁଇଁ ଚପଲ ମାଡ଼ି କରି ବି ଖର୍ସିକେ ନେଇ ଛିଉଥାଇ। ତ ସେତେବେଲେ କଥା ମତେ ଇଟା ମନେ ପଡୁଛି ଆଜି, ଯେତେବେଲେ ମୁଇଁ ଦୁଇ ହାତେ ଚଟକି ଚଟକି କରି ଫେର୍ ଖାଲି ପାଦେ ନା ଫେର୍ ନୁଢ଼ା ଘଷୁଛେଁ କି ଯେନ୍ଟାକି ଦୁଆର ଢାଲୁଛେଁ, ତ ହେତେବେଲେ ମତେ ସେ କଥା ମାନେ ସୋର୍ ଆସିଯାଉଛେ। ତ କେତେ ଫରକ୍ ପଡ଼ିଯାଉଛେ ମୋର୍ ଜୀବନରେ, ମାନେ ମୋର୍ ଶାଶ୍ ଘର୍ ଆର୍ ମୋର୍ ମା ଘର୍ ଭିତରେ। ତ ମା ଘର୍ ଅଛି ମାଏଟ୍ ଘର୍, ସିମେଣ୍ଟ ଘର୍, ଆରୁ ଶାଶ୍ ଘର୍ ଅଛି ମାଏଟ୍ ଘର୍। ତ ଏଇସବୁ ତ କରବ ଏଖା, ନିଜର୍ ଦୁଆର୍କେ ଯଦି ନିଜେ ନେଇ ସମ୍ଭାଲିବ, ନିଜେ ନେଇ ସକଲିବ ବେଲେ ଆର୍ କାଣା କରବ? ତ ଏଇଟା କିନି ଆମର୍ ବାବୁ ଆସିଲେ ଆର୍ ମତେ କହିଲେ ଯେ ଆୟୁ ଆରୁ ଭିଡ଼ିଓ ଭଲ୍ କରି ନାଇଁ କରବାର୍ ନା ବେଲେ, ଆୟୁ ଧରି ଦେଇଥିଲା କିନି ଷ୍ଟାଣ୍ଡକେ, ତ ସେଥିର୍ଲାଗି ତ ବାବୁ ଆସିଲେ ଆର୍ କହିଲେ ଯେ ଭଲ୍ କରି ନାଇଁ ଧରିଦେବାର୍, ଭିଡ଼ିଓ ନାଇଁ ହେବାର୍ ବୋଲିକରି। ତ ମୁଇଁ ପୁରା ରାଗିଗନି। ତାପରେ ସେ କଥା ସୋର୍ ଆସିଲା କି ଏବେ ବି ମତେ ହସି ଲାଗୁଛେ। ତ ତାପରେ ଏନ୍ତା ଆଦରି ଦେ, ଆଦରି ଦେ ମୋବାଇଲ୍କେ ବେନି, ତ ସେ କଥା ସୋର୍ ଆସୁଛେ, ମତେ ଏବେ ବି ହସି ଲାଗୁଛେ। ତ ତାପରେ ଫିର୍ ଭଲ୍ କରି ଧରିଦେ ବେନି ଯେ ନାଇଁ ମୁଇଁ ଥରେ ମେଲା। ତ ତାପରେ ନନୀ ଟିକେ ସୁଟ୍ କରିଦେଲେ। ତାପରେ ମୁଇଁ ଇଟା ସବୁ ଢାଲି ପକାନି। ଆର୍ କିନି ମୋର୍ ହାତ୍ ପୁରା ଦୁଖି ଯାଉଥିଲା। ଘଣ୍ଟେ ହେଲା ତ ମୁଇଁ ଇଟା ଢାଲୁଛେ, ମାନେ ଆମର୍ ଦୁଆରେ କିନି ଯେତେ ବାଏଲ୍ ଅଛି କିନି ସେଥିର୍ଲାଗି ପୁରା ବନ୍ଧା ବାଗେ ପଡୁଥିଲା। ତ ହେଥିର୍ଲାଗି କିନି ମୋର୍ ହାତ୍ ପୁରା ଦୁଖି ଯାଉଥିଲା। ତ ଫିର୍ ବି ଯେନ୍ତା ତେନ୍ତା କରି ମୁଇଁ ସାରିଦେନି। ଆରୁ ଯେନ୍ଟା ଟିକେ ରଜି ଅଛେ, କୋବରୋ କାବରୋ ଇଆଡ଼େ ସିଆଡ଼େ ହେଇଛେ, ସେଟାକେ ସବୁ ସମାନ କରି ଢାଲି ଦେମି। ମୁଇଁ ଭାବଲି ପହେଲା ତ ଦୁଆରକେ ପୁରି ଯାଉ, ତାପରେ ଯେନ୍ କୋବରୋ ସେଆଡ଼େ ଇଆଡ଼େ ଅଛେ ଟିକେ ଟିକେ, ସେଟାକେ ମୁଇଁ ସବୁ ଇ କରମି, ମାନେ ସମ୍ କରିଦେମି ବେନି। ଆଉ ଏଇଟା ପୁରା ପାଏନ୍ ଦେଇ ଦେଇ ସବକେ ସମାନ କରି ଢାଲି ପକଉଛେଁ। ତ ଏଇଟା ପୁରା ଆମର୍ ଦୁଆର ଯେତେ ଜାଗା ଅଛି କିନି ସବୁ ଏରିଆ ପୁରା ଏଇଟା ଢାଲି ପକାନି। ଆରୁ ଯେତେବେଲେ ଏନ୍ତା ଲକ୍ଷ୍ମୀ ପୂଜା ହେସି କିନି, ଗୁରୁବାର ପାଲି ବସାସୁଁ, ହେତେବେଲକେ ଫେର୍ ସବୁ ବାଟି ଢାଲସି। ତ ମୁଇଁ ସବୁ ସାର୍ନି। ଆରୁ ଇଟା ମା କାଣା ଦୋହରଉଥିଲେ ଯେ ଆମର୍ ନନୀ ପୁରା ମଜାକ୍ କରିଥିଲେ, ତ ସାର୍ଲି। ତ ଚାଲ ଯିମା ଗାଧି। ଯାହା ବି ହଉ, ଦୁଆର ଢାଲବାଟା ପୁରା ଏଇଟା ସରିଗଲା। ଆର୍ ଏବେ ଯାଏସି ମୁଇଁ ଗାଧି। ଗାଧି କରି ଆସିଲା ପରେ, ଦାଦା ଆସିଲେ ଯେ ନଣଦେଇ ଘରକେ ଭାଗି ଆସିନି। ଗାଧି କରି ଆସିଲା ପରେ ଯେ କରିକିନି ମୁଇଁ ଦୁଆର ସବୁ, ମାନେ ଘର ପୁଛାପୁଛି କରମି। ଦାଦାକେ ମୁଇଁ ଖୁବ୍ ଡରି ମରସି କିନି, ହେଥିର୍ ଲାଗି ଦୁଆରେ କଥା ହଉଥିନି। ଆର୍ ଦାଦା ଯେନ୍ତା ଆସିଗଲେ ଦେଖିଦେନି, ନର୍ଦି କରି ଘରକେ ଭାଗି ଆସିନି। ତ ମୁଇଁ ଯାଏସି ଗାଧି। ଗାଧି କରି ଆସିଲା ପରେ କଥା ହେମି। ପୁରା ଝାଲ ପୁରା ବହିଗଲା ନା, ପୁରା ଏତ୍କି ମେହନତ ଲାଗଲା ଆଜ୍ କହନି। କେତେ ଟାଇମ୍ ହେଲାନ ମୁଇଁ ଦେଖ୍ସି, ବୁଆ, 7:30, ମାନେ ଘଣ୍ଟେ ହେଲା ଦୁଆର ଏଖା ଢାଲୁଛେ ମୁଇଁ। ତ ଗାଧି ଯାଏସି, ଗାଧି କରି ଆସିଲା ପରେ କଥାବାର୍ତ୍ତା। ତ ବାଏ ବାଏ, ମୁଇଁ ଗାଧି ଯାଏସି।
ତ ଇଟା ମୁଇଁ ଗାଧି କରି ଆସ୍ଲି ନା, ଆରୁ ଗାଧି କରି ଆସ୍ଲା ପରେ ମୁଇଁ ଇଟା କରଲା ଭାଜୁଛେଁ। ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଥାଇ କିନି। ତ ଗୋଟେ ଭିଡ଼ିଓର ସୁଟ୍ ପୁରା ଏଣ୍ଡ କରିଦେନି, ଯେନ୍ଟାକି ଗୁଲାବଜାମର ଭିଡ଼ିଓ କାଲି ଆସିଥିଲା, ତ ହେଟା ଏଣ୍ଡ କରିଦେନି। ତାପରେ ମୁଇଁ ଭାବିଲି ଚାଲ ଆଜି ତୁନ୍ ଟିକେ ବି ରାନ୍ଧି ପକାସି, ଆରୁ ସେ କରଲା ଆଲୁ ଟିକେ ଭାଜୁଛେଁ କିନି, ତ ସେଟା ଟିକେ ସୁଟ୍ କରି ପକାନି। ତ ମତେ ଆଜି ଟିକେ ମୋର୍ ମନ୍ ଭଲ୍ ନାଇଁ ଲାଗୁଥାଇ, ମୋର୍ ଦେହ ବି ଟିକେ ଭଲ୍ ନାଇଁ ଲାଗୁଥାଇ। ଆର୍ ମତେ କାଣା ହେଲା ଯେ ସବୁଦିନ ସବୁଦିନ ପୁରା ଭଲ୍ ଏଖା ନାଇଁ ଲାଗ୍ବାର୍ ନା, ପୁରା ମତେ ପୁରା କେନ୍ତା ଗୁଟେ ଲାଗୁଛେ ଯେ କିଏ ଜାନି। ମେଡ଼ିସିନ୍ ଖାଇଲେ ବି ଭଲ୍ ନାଇଁ ଲାଗୁଛେ, ତାପରେ ଡକ୍ଟର୍ ଦେଖାଲି ନା ବି ଭଲ୍ ନାଇଁ ଲାଗୁଛେ। କିଏ ଜାନେ ମତେ 2 ଦିନେ 4 ଦିନେ ପୁରା ଏନ୍ତା ହେଇଯାଉଛେ। ମତେ କିନି ଦେବ୍ ସବୁଦିନ କହୁଛନ୍, ତମେ ୟୁଟ୍ୟୁବ୍ ଭିଡ଼ିଓ ବନଉଛ, ତମକେ ନଜର୍ ଲାଗିଯାଉଛେ ବୋଲିକରି। ତ ନିଜର୍ ଲୋକର୍ ନଜର୍ ଥୋଡ଼ି ନା ଲାଗ୍ସି। ଆରୁ ଆପଣମାନେ ତ ସବୁ ମୋର୍ ନିଜର୍ ଲୋକ୍, ଆମର୍ ଫ୍ୟାମିଲି ମେମ୍ବର୍। ତ ଯେତେ ଲୋକ୍ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍ ସମସ୍ତେ ତ ମୋର୍ ଫ୍ୟାମିଲି ମେମ୍ବର୍, ତ ସେମାନଙ୍କର୍ ନଜର୍ ଥୋଡ଼ି ନା ଲାଗ୍ବା ମତେ। ତ ଫିର୍ ବି ଦେବ୍ କାଣା ମାନସନ୍ କେ ସେମାନେ ହେନ୍ତା ଏକା କହେସନ୍। ଯେବେ ବି କିନି ମତେ ଜାଣା ହେସି ତମକେ ନଜର୍ ଲାଗିଯାଉଛେ ବୋଲିକରି, ତ ନିଜର୍ ଲୋକର୍ ନଜର୍ କେବେ ନାଇଁ ଲାଗେ, ସେଟା ସେ ନାଇଁ ବୁଝିପାରନ୍। ତ ମୁଇଁ ଇଟା କରଲାକେ ଚିପ୍ସ ବାଗି ଯେନ୍ତାକି ଗୋଲ୍ ଗୋଲ୍ କରି କାଟିଛେଁ। ତ ଇ କରଲା କିନି ଏଇଟା ଭଲ୍ ଲାଗୁଥିଲା, କରଲା ପିତା ପିତା ନାଇଁ ଲାଗୁଥାଇ, ହେଲେ ଭଲ୍ ଲାଗୁଥିଲା। ମୁଇଁ ତ ପୁରା ଦୁଇଥର କରି ଖାଇଦେନି।
ତ ଇଟା ମୁଇଁ ଭାଜୁଛେଁ, ଆର୍ ଯେନ୍ତା ନର୍ମାଲ୍ ଭାଜସନ୍ ହେନ୍ତା ଭାଜ୍ମି। ତ ଇଟା ଟିକେ ମସମସା ହେଲା ପରେ କିନି ଆଲୁ ଦେମି। ଆର୍ କର୍ଲା ଟିକେ ଲେଟ୍ ଲାଗ୍ସି କିନି, ହେଥିର୍ଲାଗି ମୁଇଁ ତେଲ୍ ଟିକେ ଅଧିକ୍ ଦେଇକରି ଭାଜୁଛେଁ, ଯେନ୍ତାକି ଟିକେ ଜଲ୍ଦି ଛାନି ହେବା। ଆର୍ କର୍ଲା ଟିକେ ଲେଟ୍ ଏଖା ଲାଗ୍ସି, ତ ସେଥିର୍ଲାଗି ଟିକେ ବୁଝିପାରୁଥିବେ। ତ ତାପରେ ଟିକେ ମସମସା ହେଲା ପରେ ଇନ ଆଲୁ ଦେନି। ତାପରେ ଆଲୁ ପୁରା ସିଝବାର୍ ଲାଗି ଛାଡ଼ିଦେମି। ତ ଆଲୁକେ ବି ସିଝବାର୍ ଲାଗି ଲାଗ୍ସି ଟାଇମ୍, ତ ହେଥିର୍ ଲାଗି ତ ଏଥି ନୁନ୍ ଟିକେ ଦେଇଦେନି। ତାପରେ ଏଇଟା ଭାଜି ହେବାର୍ ତକ୍, ଯେନ୍ତାକି ଦୁଇଟା ଜିନିଷ୍ଟା ସିଝିଯିବା, ଲାଲ୍ ହେଇଯିବା, ସେତେ ଟାଇମ୍ ତକ୍ ଇଟା ଭାଜ୍ମି। ତାର୍ପରେ ଇନ ବଟା ମସଲା ଦେମି। ଆରୁ ମୁଇଁ ଗୁଣ୍ଡ ମସଲା ବେଶୀ କରି ନାଇଁ ଦିଏଁ, ଯେନ୍ତାକି ବଟା ମସଲା ଏଖା ବେଶୀ କରି ଦେସ୍ନି। ତ ଜାନି ବି ଥିବେ, ମତେ ଆଘ କିନି ଗୁଣ୍ଡ ମସଲାରେ ଭଲ୍ ଲାଗୁଥିଲା, ହେଲେ ଏବେ କିନି ମତେ ବଟା ମସଲାରେ ଭଲ୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଏବେ ବଟା ମସଲାରେ ବେଶୀ କରି ଭାଜ୍ସି। ତ ଆପଣମାନେ ବି ଟ୍ରାଏ କରିବେ, ଦେଖିବେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ହଲ୍ଦି ଗୁଣ୍ଡ ଟିକେ ଦେଇନି, ତାପରେ ମିକ୍ସ କରିଦଉଛେଁ। ତାପରେ ଏନ୍ତା କରି ସବୁ ଭାଜି ହେବାର୍ ତକ୍, ଯେନ୍ତାକି ଲାଲ୍ ହେବା ଯେତେ ଟାଇମ୍ ତକ୍, ହେତେ ଟାଇମ୍ ତକ୍ ଏଟାକେ ଭାଜ୍ମି। ତାପରେ ହେଇଯିବା ଆମର୍ କର୍ଲା ଭଜାଟା ରେଡ଼ି। ତ ମତେ ଯେତେ ଲୋକ୍ ମତେ କହୁଛନ୍ କି ଦିଦି ମୋର୍ ନାଁ ନେଇ ନେବ, ମୋର୍ ନାଁ ନେଇ ନେବ ବୋଲିକରି, ତ ମୁଇଁ ଯେନ୍ ଦିନ କିନି ଗୁଟେ ଭିଡ଼ିଓ କର୍ମି, ସବକର୍ ନାଁ ନେଇ ନେମି। ଯେତେ ଲୋକ୍ ମତେ କମେଣ୍ଟ କରିଥିସନ୍, ହେଲେ ନିଜର୍ କମେଣ୍ଟକେ ରିମୁଭ୍ ନାଇଁ କରିବେ କି ଡିଲିଟ୍ ନାଇଁ କରିବେ କି ହାଇଡ଼୍ ନାଇଁ କରିବେ, ହେଲେ ମୁଇଁ ସବକର୍ ନାଁ ନେଇ ନେମି। ଯେତେ ଲୋକ୍ ଅଛନ୍ କିନି ମୋର୍ ନାଁ ନେଇ ନେବ, ମୋର୍ ନାଁ ନେଇ ନେବ କହେସନ୍, ସବକର୍ ନାଁ ନେଇ ନେମି। ତ ମୋର୍ କର୍ଲା ଭଜାଟା ସର୍ଲା, ତାପରେ ଟିକେ ପରେ ମୁଇଁ କଥା ହଉଛେଁ। ତ ଦେଖିପାରୁଥିବେ କେତେ ମସ୍ତ ହେଇଛେ। ତ ଟିକେ ପରେ ମୁଇଁ କଥା କାଣା ହେମି ଜାନିଛନ୍ କେଁ? ମୁଇଁ ମୋର୍ ଜୀବନର କିଛି ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଦେଖିକରି ଆପଣମାନେ ମଜାକ୍ ନାଇଁ ଉଡ଼ାବେ ଆର୍ ହସ୍ବେ ନାଇଁ ମୋର୍ ଉପରେ। ତ ଆପଣମାନଙ୍କୁ ନିଜର ଭାବସିଁ, ହେଥିର୍ ଲାଗି ବୋଲିକରି ମୁଇଁ ସବୁ କହେସିଁ।
ତ ଏବେ ମୁଇଁ ରାନ୍ଧି ରୁନ୍ଧା ସାରଲି ଆରୁ ଟିକେ ବଇସିଛେ। ମତେ ଆଜି ମୋର୍ ଦେହ କେଁ ହେଲା ଯେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ଆଉ ପୁରା ନିଶତ ଲାଗୁଛେ ଆର୍ ଗୋଡ଼ ହାତ ପେନ୍ ହେଲା ବି ଲାଗୁଛେ। ଲେକିନ୍ କରୋନା ନାଇଁ ହେବାର୍, ଫେର୍ କରୋନା ହେଇଛେ ଭେଲ୍ ବୋଲି ନାଇଁ ଭାବବେ। ଖାଁସି ସର୍ଦି କିଛି ନାଇଁ, ଏନ୍ତା କିଛି ଅସୁବିଧା ବି ନାଇଁ ହେବାର୍, ଖାଲି ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, କାଁ କାଜି ଯେ ଆଜ୍ କିଏ ଜାନି। ତ ଜଣେ ମତେ ଭାଇଟେ କହୁଥିଲେ ଯେ ବେଶୀ ମାନେ ଘରର ବିଷୟରେ। ତ ଆଘେ କିନି ଆମର୍ ପାଖେ ଏତ୍କି ସବୁ ବି ନାଇଁ ଥାଇ। ଯେତେବେଲେ ମୁଇଁ ବାହା ହେଇକରି ଆସ୍ନି, ଆଜି ମୁଇଁ ବତାମି ଯେ ମୁଇଁ ବାହା ହେଇକରି ଆସ୍ଲା ପରେ କାଣା ହେଇଥିଲା। ତ ମୁଇଁ ଭାବୁଥିଲି ଯେ ଯେତେବେଲେ ଲଭ୍ ଷ୍ଟୋରିର ପାର୍ଟ 7 ବନେଇ ସାର୍ମି, ତାପରେ ଯାଇକରି ବନାମି ବୋଲିକରି। ତ ମୁଇଁ ଆରୁ ପେସେନ୍ସ ନାଇଁ ରଖିପାରେ, ତ ସେଥିର୍ଲାଗି ପାର୍ଟ 7 ସେଟା ଯେବକେ ବନାମି ବନାମି। ହେଲେ ମୁଇଁ ଆଜି ବତେଇ ଦଉଛେଁ ଯେ ମୁଇଁ ଯେତେବେଲେ ବାହା ହେଇକରି ଆସିଥିନି, ମାନେ ପଲେଇ ଆସିଥିନି, ବାହା ହେଇକରି ଆସିଥିନି ସମାନ କଥା। ତ ହେତେବେଲେ ଆମର୍ ଘରେ କିଛିଟେ ବି ନାଇଁ ଥାଇ। ମାନେ ଯେନ୍ କ୍ୱାର୍ଟରରେ ଏବେ ଟିଭି, କୁଲର୍, ଗଡ଼ରେଜ୍ ଇଟା ସବୁ ଯେନ୍ ନାଇଁ ଦେଖିପାରୁଛନ୍, ଏତେ କିଛି ବି ନାଇଁ ଥାଇ। ଗୁଟେ ଖାଲି ଧାନ୍ ପୁରା ମାନେ ମୁଙ୍ଗ୍ ପୁରା ଦୁଇଟା ଥିଲା, ଆରୁ ତେତେଲ୍ ଡବା ଗୁଟେ ଥିଲା, ଆର୍ ଭଣା ଦୁଇଟା ଥିଲା। ଏ କ୍ୱାର୍ଟରରେ ହେନ୍ତା କିଛି ବି ନାଇଁ ଥାଏ। ଯେନ୍ ରନ୍ଧା ଘରେ ଏତେ ସାରା ଡବା, ତାପରେ ଗ୍ୟାସ୍, ଇଟା ସେଟା, ଯେନ୍ ରନ୍ଧା ଘରେ ଏତେ ଅବସ୍ଥା ହେଇ ନାଇଁ ପଡ଼ିছে, ସେତେବେଲେ ରନ୍ଧା ଘରେ ମାତ୍ର ଗୋଟେ ତେଲ୍ ଟିପା ଗୋଟେ ଥିଲା। ସେ ତେଲ୍ ଟିପା ଉପରେ କିନି ଡିବ୍ରି ଗୁଟେ ରଖୁଥିନୁ। ଭାବ, ମାନେ କିଛି ବି ନାଇଁ ଥାଇ। ଆର୍ ଆମର୍ ଯେନ୍ ପର୍ଚି କିନି ଏବେ ଯେନ୍ ଧାନ୍ ବସ୍ତାରେ ଭର୍ତ୍ତି ହେଇଛେ, ଜାଗା ଟିକେ ବି ନାଇଁ ନା, ତ ସେଟା ବି କିଛି ନାଇଁ ଥାଇ। ସେନ ପୁରା ଖାଲି ଥିଲା, ଖାଲି ଗୋଟେ ସାଇଡ଼୍ରେ କୁକୁରା କୁକୁରି କେତେଟା ଥିଲା। ତ ସେତେବେଲେ ମୋର୍ ପାଖେ ଟଙ୍କାଟେ ବି ନାଇଁ ଥାଇ। ମୁଇଁ ଜଣେକେ ଦିନଟେ ଭେଜା ଘିନ୍ନି, ମାନେ ପାତଲ୍ ଘଣ୍ଟା, ପାଘଟା ଜାଣା ବି କହେସନ୍, ଟମାଟର୍ ଘିନ୍ନି ଯେ ମୁଇଁ 2 ଟଙ୍କା ଗୋଟେ ମାଗ୍ନି। ତ ସେ ଲୋକ୍ ବଏଲା ଯେ 2 ଟଙ୍କା ଯଦି ନାଇଁ ଦେବ ବେଲେ ମୁଇଁ ଗୁଟେ ଭେଜା କାଢ଼ିଦେମି, ଗୁଟେ ପାତଲ୍ ଘଣ୍ଟା କାଢ଼ିଦେମି ବେଲା। ତ ମୁଇଁ ବେନି ଦୁଇ ଗୁଟେ କାଏଁ ଯେ କାଢ଼ବ 2 ଟଙ୍କା ଗୁଟକର୍ ଲାଗି, ମୁଇଁ 2 ଟଙ୍କା କାହାକେ ଗୁଟେ ମାଗି ଆନ୍ସି ବେନି। ତ 2 ଟଙ୍କା ଗୁଟେ ମୁଇଁ ମାଗ୍ନି, ସେଟା ମତେ ନାଇଁ ମିଲ୍ଲା। ଭାବ, 2 ଟଙ୍କା ଗୁଟକର୍ ଲାଗି ମୁଇଁ ଏତେ ଗୁଲଗୁଲା ଥିନି ସେତେବେଲେ, ମୋର୍ ପାଖେ ଟଙ୍କାଟେ ବି ନାଇଁ ଥିଲା। ଯେତେବେଲେ କିଏ ବି ନେଇ ଦେଲେ, ତାପରେ ସେ ଗୁଟେ ପାତଲ୍ ଘଣ୍ଟା ରଖି ପକାଲା, ତାପରେ ଯାଇକରି ମତେ ଦେଲା। ତ ଏବେ କିନି ମୁଇଁ ସେ କଥା ଭାବ୍ସି, ଆରୁ ଯେ ବି ଘିନି ଆନ୍ଲେ ଆସ୍ଲେ କିନି ମୁଇଁ ଗୁଟେ ଜାଗାରେ ଦୁଇଟା ପଛେ ଦେସି, ଆରୁ କେବେ ବି କାହାକେ କିନି କମ୍ କରି କରି କେବେ ବି ନାଇଁ ଦିଏଁ। ମୁଇଁ ସବୁଦିନ ସବୁକେ ସମାନ, ମାନେ ଟିକେ ଅଧିକ୍ ଦେସି। ଆରୁ ମୁଇଁ ହେନ୍ତା ଫେସ୍ କରିଛେଁ ଯେ ଯଦି ଉଧାରି ମାଗ୍ବା ବେଲେ ବି ମୁଇଁ ଦେଇଦେସି। କେବେ ବି ମୁଇଁ କାହାକେ ମନା ନାଇଁ କରେ ଯେ ତମେ ଉଧାରି ନାଇଁ ନିଅ ବୋଲିକରି। କେତେ ଲୋକ୍ ତ ପଇସା ବି ନାଇଁ ଆନି ଦିଅନ୍ ନେସନ୍ ଆରୁ। ତ ସେତେବେଲେ ବହୁତ ବହୁତ ଗୁଲଗୁଲା, ଏତ୍କି ଗୁଲଗୁଲା ଯେ କହନି ନା। ତ ସେତେବେଲେ ଆମର୍ ପାଖେ ଖାଇବାର୍ ଲାଗି ନାଇଁ ଥାଇ। ତ ଯେନ୍ ଦିନ ମୁଇଁ ପଲେଇ ଆସ୍ନି, ସେଦିନ କିନି ଚଉଲ୍ ନାଇଁ ଥାଇ, ଡିଲର୍ ଚଉଲ୍ ଥିଲା, ଯେନ୍ଟାକି ଏବେ ଆମେ ଖାଉଛୁଁ। ତ ଚଉଲ୍ ନାଇଁ ଥାଇ, ଦେଶୀ ଚଉଲ୍। ତ ଦେବ୍ ଫୋନ୍ କଲେ ଜଣେକେ ଯେ ସେ 5 କେଜି ଚଉଲ୍ ଆନିଦେଲା। ଭାବ, 5 କେଜି ଚଉଲ୍। ତ ସେତେବେଳେ ଦେବର ମାମୁଁମାନେ ଆସିଥିଲେ, ତ ସେମାନଙ୍କୁ ଦୁଇ ପହର ରାନ୍ଧି କରି ଦେନୁ। ମାନେ ଗୁଟେ ଗାଡ଼ି ଲୋକ୍ ଆସିଥିଲେ, ତ 5 କେଜି ଚଉଲ୍ କେତେ ହେବା?
ତାପରେ ଆର ଦିନ ମତେ ଆର ଡିଲର୍ ଚଉଲ୍ ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗ୍ଲା। ତାପରେ କିନି ମତେ କେତେ ଦିନ ପୁରା ଭଲ୍ ନାଇଁ ଲାଗି, ମାନେ ଏତେ ପ୍ରୋବ୍ଲେମ୍ ଫେସ୍ କରିଛେଁ। ତ ଯେତେବେଲେ ମୋର୍ ଆୟୁ ହେଲା, ହେଦିନ କିନି ଡେଲିଭରି ଦିନ 50 ଟଙ୍କା ଗୁଟେ ଧରିକରି ଯାଇଥିନୁ। ବାଟେନା ଗୁଟେ ଲୋକ୍ ଦେଲା ପଇସା ବୋଲି କରିକିନି ମୁଇଁ ହସ୍ପିଟାଲ୍ ଯାଇପାରନି, ନାହେଲେ ସେଦିନ ମୋର୍ ଲାଗି ଏତେ ଏତେ ମାନେ ସେଦିନ ଏତେ ଖରାପ ଥିଲା ଯେ ସେଦିନ ଭାବଲେ ହେତାଲେ ମତେ କାନ୍ଦି ଲାଗ୍ସି। ତ ସେତେବେଲେ 5 ଟଙ୍କା ଗୋଟେ ବି ଆମର୍ ପାଖେ ନାଇଁ ଥାଇ। ଯେତେବେଲେ ମତେ ଦେବ୍ କହିଲେ, ଲେବର୍ ପେନ୍ ହଉଥିଲା ମତେ, ଝିଲି ପଇସା ରଖିଛ କାଁ ବେଲେ, ତ ସେତେବେଲେ ମୁଇଁ କେନୁ ପଇସା ପାଇମି ଯେ ରଖ୍ମି? ତ ସେତେବେଲେ ଆମର୍ ପାଖେ ପଇସା ବି ନାଇଁ ଥାଇ। ତାପରେ ଯେତେବେଲେ ମୋର୍ ଆୟୁ ହେଲା କିନି, ତାପରେ ଆମ ଘରକେ ଲକ୍ଷ୍ମୀ ଆସ୍ଲା। ଲୋକ୍ କହେସନ୍ ଯେ ଖାଲି ଝିଅ ହେଲେ ଲକ୍ଷ୍ମୀ ଆଏସି ବୋଲି, ହେଲେ ପୁଅ ହେଲେ ବି ଲକ୍ଷ୍ମୀ ଆଏସି। ତ ତାପରେ ମୋର୍ ଆୟୁ ହେଲା ପରେ କିନି ଯେତେବେଲେ ବିଜନେସ୍ ଷ୍ଟାର୍ଟ କଲେ, ସେତେବେଲେ ସବୁ କିଛି ହେଲା, ପଇସା ହେଲା। ତାପରେ ଯେତେବେଲେ ପଇସା ପହେଲା କମେଇ, ପହେଲା 6 ମାସର କମେଇରେ ଆମେ ବାହା ହେନୁ। ତାପରେ ଯାହାର 5-10 ଟଙ୍କା ଥିଲା କିନି, ଲାଖ ଆଣିଥିଲାଟା, ସେ ସବୁ ଜିନିଷଟା ଗୋଟେ ବର୍ଷ ଭିତରେ ଆମେ କ୍ଲିୟର୍ କରିଦେନୁ। ତାର୍ ଆର ବର୍ଷ ଯେନ୍ଟା କମେଇ ହେଲା କିନି, ସେ ପଇସାରେ ଆମେ ଗାଡ଼ି ଘିନ୍ନୁ। ତାର୍ ଆର ବର୍ଷ ଯେନ୍ଟା କମେଇ ହେଲା, ସେଟା ସୁନା ଘିନ୍ନୁ। ତାପରେ ତାର୍ ଆର ବର୍ଷ ଯେନ୍ଟା କମେଇ ହେଲା, ଜିନିଷ୍ ପତର୍ ଘିନ୍ନୁ। ମାନେ ଏନ୍ତା ଆମେ ବର୍ଷ ବର୍ଷ କିନି ପଇସା ରଖି ରଖି କରି କାମ୍ କରୁଛୁଁ। ତ ଗଲା ବର୍ଷ 5 ବର୍ଷ 6 ବର୍ଷ ନମ୍ବର ଥିଲା, ଗୋଟେ ବର୍ଷ ତ କାମ୍ ନି କରି, ତ ସେ ଗୋଟେ ବର୍ଷ ମାଇନସ୍, ତ 5 ବର୍ଷ ଥିଲା। ଗଲା ବର୍ଷ ଯେନ୍ ପଇସା କମେଇଥିନୁ କିନି, ସେ ପଇସାରେ ଆମେ ଘର୍ ପାଏନ୍ ଗଲୁଥିଲା, ତ ସେଟା ଆମେ ଆଡ଼ବେଷ୍ଟର କନୁ। ଆଉ ଆମର୍ ଯେନ୍ କ୍ୱାର୍ଟର ଗୁଟେ ତଲ୍ ସିମେଣ୍ଟ କନୁ। ଏତ୍କି ଏକା କରିପାରନୁ। ଲକଡାଉନରେ ଆର୍ କେତେ କମେଇ ହେବା? ତ ଏଇ ବର୍ଷ କିନି ଯେନ୍ଟା କମେଇ ଧମେଇ ହେବା, ସେ ଜିନିଷଟାକେ ଆମେ ଘର୍ କି ଇଟା କାଣା ମାଏଟ୍ ମୁଟା କି ଚୁନ୍ ଚୁନା ପୁଥମୁ, ଜାଣା ବି ଟିକେ ଘର୍ ଟିକେ ସୁନ୍ଦର କର୍ମୁ। ମତେ ବି ଲାଜ ଲାଗ୍ସି, ଲୋକମାନେ ଆଏସନ୍, ମୋର୍ ବାପା ଘରର୍ ଲୋକମାନେ ଆଏସନ୍, ସେମାନେ କେତେ ଖରାପ୍ ଭାବୁଥିବେ, ଦେଖ କେନ୍ତା ଘର୍ ଟୁକିଲ୍ କେନ୍ତା ଘରେ ରହୁଛେ ବୋଲିକରି। ତ ସମସ୍ତେ ହେନ୍ତା ଚାହେଁସନ୍ ଯେ, ସମକର୍ ମା ବୁଆ ଚାହେଁସନ୍ ଯେ ଆମର୍ ଘରେ ମୋର୍ ଟୁକିଲ୍ ଯଦି ଏନ୍ତା କରି ରହୁଛେ ବେଲେ ଆର୍ ଗୁଟେ ଘରକେ ଯାଉ, ଆର୍ ଟିକେ ଭଲ୍ କରି ରହୁ ବୋଲିକରି। ତ ମୋର୍ ବାପା ଘରର୍ ଲୋକ୍ ଯେମାନେ ଯେତେ ଆଏସନ୍, ସେମାନେ ଭାବୁଥିବେ ଯେ କାଣା ଘରେ ଥିଲା, କାଣା ହେଇଗଲା ବୋଲିକରି। ତ ମୁଇଁ ନାଇଁ ଚାହେଁ ଯେ ସେମାନେ ସେଟା କହୁତ୍ ବୋଲି। ମୁଇଁ ସେ ଘର୍କେ ଟିକେ ଟିକେ ସଜେଇ ଆନୁଛେଁ। ଗୁଟେ ସାଙ୍ଗେ ତ କିଛି ବି ନାଇଁ କରିପାରେ। ସେ ଭାଇକେ ବି ମୁଇଁ ନାଇଁ କହେବାର୍, ସେମାନଙ୍କୁ ବି ମୁଇଁ ଖରାପ୍ ନାଇଁ କହେବାର୍। ସେମାନେ ଆକ୍ଚୁଆଲି ଲୋକମାନେ ଦେଖିବେ ଭିଡ଼ିଓ ଯେ ଭଲ୍ ଲାଗ୍ବା ସେମାନଙ୍କୁ ବୋଲି ସେମାନେ ମତେ ଏନ୍ତା କହେଲେ। ସେମାନଙ୍କୁ ବି ମୁଇଁ ଖରାପ୍ ନାଇଁ ଭାବେନ୍ ଯେ ମୋର୍ ମନ୍ର ଫିଲିଙ୍ଗସଟା ସେୟାର କରିଦେନି। ମାନେ ତାଙ୍କର୍ ମନେ ଯଦି ସେ କ୍ୱେଶ୍ଚିନ୍ଟା ଆସିଛେ, ସେମାନେ ଖରାପ୍ ନାଇଁ ଭାବବେ। ଯଦି ଖରାପ୍ ଲାଗୁଥିବା ବେଲେ ଆଗରୁ ମୁଇଁ ସରି କହିଦଉଛେଁ। ଯଦି ସେମାନେ ଭାବୁଛନ୍ ବେଲେ ତ ଆପଣମାନେ ବି ଏନ୍ତା ଭାବୁଥିବେ, ସେଥିର୍ ଲାଗି ବୋଲିକରି ସେ ମତେ କହିଦେଲେ ବୋଲି ସିନା ମୋ ସାମ୍ନା ସୁମ୍ନି, ଆପଣମାନେ ତ କହି ବି ନାଇଁ ପାରୁଥିବେ। ତ ହେଥିର୍ ଲାଗି ମୁଇଁ ଭାବିନି ଚାଲ ଆଜି ଭିଡ଼ିଓରେ ସେୟାର କରିଦେସି। ତ ଆମେ ପୁରା ଏତେ ଗରିବ୍ ଥିନୁ ଯେ କହନି ନା, ସେତେବେଲେ ଖାଇବାର୍ ଲାଗି ବି ନାଇଁ ମିଲୁଥାଇ, ଏତେ ଗରିବ୍ ଥିନୁ। ତ ଏବେ ଯେନ୍ ଦିନାର୍ ଦିନ ଆମେ ମାଂସ ଭାତ ନାଇଁ ହେଲେ ନାଇଁ ଚଲୁଛେ, ସେତେବେଲେ ଦାଏଲ୍ ଭାତ ଟିକେ ମିଲବାର୍ ଲାଗି ବି କଷ୍ଟ, ଆଲୁ ଭଜା ସାଙ୍ଗେ ଟିକେ ଖାଇବାର୍ ଲାଗି କଷ୍ଟ ଥିଲା। ହେଲେ ଏବେ ସବୁ କିଛି ଅଛେ ଆମ ପାଖେ। ତ ମୁଇଁ ବି କିଛି ଗୁଟେ କାମ୍ କରୁଛେଁ, ଇନୁ ବି ଦୁଇ ପଇସା ମିଲବା ବୋଲିକରି। ତ ଯେତେବେଲେ ସବୁ ହେଇଯିବା, ସେତେବେଲେ ମୁଇଁ ସବୁ କିଛି ଠିକ୍ କର୍ମି ବୋଲି ଭାବିଛେଁ। ଗୁଟେ ସାଙ୍ଗେ କିଛି ବି ନାଇଁ ହୁଏ, ଟିକେ ଟିକେ କରି ଚଢ଼ଲେ ଯାଇକରି ହେବା। ଏକା ସାଙ୍ଗେ ଚଢ଼ିଯିମି ବେଲେ ସେଟା ମୂର୍ଖାମି କଥା। ତ ଏଥର ବର୍ଷା ଦିନ ଆସୁ ଆରୁ ଘରକେ ଫିର୍ ଟିକେ ଟିକେ ସଜାମି, ହେନ୍ତା ମୁଇଁ ଭାବିଛେଁ। ତ ଦେଖମା କାଣା କରିପାରୁଛେଁ ଯେ। ତ ଆଜିର୍ ଭିଡ଼ିଓଟା ବେଶୀ ଲମ୍ବା ହେଇଗଲା ନା, ତ ମୁଇଁ ଏତ୍କିରେ ଏଖା ରଖ୍ସି। ଆର୍ ମତେ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଆଗ୍କେ ଭିଡ଼ିଓ କରିପାର୍ମି ବୋଲି ବି ମତେ ଗ୍ୟାରେଣ୍ଟି ନାଇଁ ସେ। ତ ଏତ୍କିରେ ମୁଇଁ ଆଜିର୍ କଥାବାର୍ତ୍ତା ଶେଷ କରୁଛେଁ। ତ bye bye and take care. ଭଲ୍ ହେଇକରି ରହେବେ। ଆର୍ ଯେନ୍ କାନ୍ଦିନି ଯେହେତୁ ମୁଇଁ ବିଲକୁଲ ମଜାକ୍ ନାଇଁ ଉଡ଼ାବେ। ଆପଣମାନଙ୍କ ସାମ୍ନାରେ ଏଖା ମୁଇଁ କାନ୍ଦି ପାରସେଁ, ଆର୍ କାହାର୍ ନିକେ ଯାଇକରି ତ କାନ୍ଦବାର୍ ନାଇଁ, ଦେବର ପାଖେ ବି ନାଇଁ କାନ୍ଦବାର୍, ମୋର୍ ମନର କଥା କେବେ ବି ନାଇଁ କହିପାରେ। ଆରୁ କିଏ ବୁଝବାର୍ ଲାଗି ଚେଷ୍ଟା ବି ନାଇଁ କରନ୍। ତ ଆପଣମାନେ ବୁଝି ବି ପାରିଥିବେ। ତ ଆପଣ ମୋର୍ ସାଙ୍ଗେ ସାମ୍ନାରେ କାନ୍ଦିଦେନି, ତ ହସ୍ବେନି ମୋର୍ ଉପରେ। ତ ମୁଇଁ ରହିଲି ଆଜି ଲାଗି, ଦେଖାମା ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ।